ପୋଲାଭରମ ଅସ୍ତ୍ର ସଜାଡୁଛି ବିଜେଡି। ଏହି ଅସ୍ତ୍ରରେ ବିଜେପିକୁ କରିବ ଟାର୍ଗେଟ। ପୋଲାଭରମକୁ ନେଇ ଓଡ଼ିଶାର ସ୍ୱାର୍ଥ ପାଇଁ ସ୍ୱରକୁ ଶାଣିତ କରିବ ବିଜେଡି। ରାଜ୍ୟ ସରକାରଙ୍କ ଉପରେ ଭାରି ପଡ଼ିପାରେ ବିଜେଡିର ଏହି ନୂଆ ରଣନୀତି। ପୋଲାଭରମକୁ ନେଇ ଓଡ଼ିଶାର ସ୍ୱାର୍ଥ ପାଇଁ ସ୍ୱରକୁ ଶାଣିତ କରିବ ବିଜେଡି। ରାଜ୍ୟ ସରକାରଙ୍କ ଉପରେ ଭାରି ପଡ଼ିପାରେ ବିଜେଡିର ଏହି ନୂଆ ରଣନୀତି। କେନ୍ଦ୍ର ବଜେଟରେ ପୋଲାଭରମକୁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ଏହାକୁ ଟାର୍ଗେଟ କରିଛି ବିଜେଡି। ବିଜେଡି ସୁପ୍ରିମୋ ନିଜେ ଏମିତି ଗୁରୁମନ୍ତ୍ର ଦେଇ ନେତାଙ୍କୁ ତାଗିଦ କରିଛନ୍ତି। ପୋଲାଭରମ ସ୍ଥିତିକୁ ପରଖିବାକୁ ନେତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ଅଧ୍ୟକ୍ଷତାରେ ଗଠିତ ଏହି ପ୍ରତିନିଧି ଦଳ ପୋଲାଭରମ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବେ। ଖାଲି ଏତିକି ନୁହେଁ, ପ୍ରକୃତରେ ମାଲକାନଗିରି ଅଧିବାସୀ ନିଜ ସ୍ୱାର୍ଥ ପାଇଁ କ'ଣ ଚାହୁଁଛନ୍ତି, ତା ବିଷୟରେ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା ମଧ୍ୟ କରିବେ। ଆନ୍ଧ୍ରର ଏହି ପ୍ରକଳ୍ପ ହେଲେ ମାଲକାନଗିରିର ଅନେକ ଚାଷ ଜମି, ଜଙ୍ଗଲ ନଷ୍ଟ ହେବା ସହ ଅନେକ ଲୋକ ବାସହରା ହେବେ। ତଥାପି ଏଥର ବଜେଟରେ ଆନ୍ଧ୍ରର ଏହି ପୋଲାଭରମ ପାଇଁ ସିଧାସଳଖ କେନ୍ଦ୍ର 15,000 କୋଟି ଟଙ୍କା ମଞ୍ଜୁର କରିଛି। ଆନ୍ଧ୍ର ପାଇଁ କେନ୍ଦ୍ରର ଏତେ ଭଲ ପାଇବା, ଅଥଚ ଓଡ଼ିଶାର ପ୍ରଭୂତ କ୍ଷତି ଜାଣି ମଧ୍ୟ ନୀରବ କାହିଁକି? ଆଗରୁ ବିରୋଧୀ ଆସନରେ ଥିବାବେଳେ ପୋଲାଭରମକୁ ବିରୋଧ କରୁଥିଲା ବିଜେପି। ହେଲେ କ୍ଷମତାରେ ବସିବା ପରେ ମୁହଁ ଖୋଲୁନାହାନ୍ତି ରାଜ୍ୟ ସରକାର। ଏହାକୁ ନେଇ ଚିନ୍ତା ବଢ଼ାଇଛି ମାଲକାନଗିରି ଅଞ୍ଚଳବାସୀଙ୍କର। ତେବେ ଏହାର ଅନୁଧ୍ୟାନ ପାଇଁ ରାଜ୍ୟରେ ବିରୋଧୀମାନେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ। ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଦାବି କରିଥିଲା ବିଜେଡି। ସେପଟେ ନୂଆ ସରକାର ଗଠନ ପରେ ପ୍ରକଳ୍ପକୁ ନେଇ ମୁହଁ ଖୋଲିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାର ସ୍ୱାର୍ଥରେ କିଭଳି ହାନି ନ ପହଞ୍ଚିବ, ସେ ନେଇ ଆଲୋଚନା କରାଯାଇ କାମ ହେବ। ଆନ୍ଧ୍ରର ଏହି ପ୍ରକଳ୍ପକୁ ଖାଲି ଓଡ଼ିଶା ନୁହେଁ, ଛତିଶଗଡ଼ ଓ ତେଲେଙ୍ଗାନା ମଧ୍ୟ ବିରୋଧ କରୁଛନ୍ତି। ପୋଲାଭରମ ପ୍ରସଙ୍ଗରେ ବିଜେପିର ନୀରବତାକୁ ନେଇ ବର୍ଷିଛନ୍ତି ପ୍ରଦୀପ ମାଝୀ। ସେ କହିଛନ୍ତି, ବିଜେପି କେନ୍ଦ୍ର ଓ ରାଜ୍ୟରେ ସରକାର କରିବା ପରେ ପ୍ରଥମ ପ୍ରହାର ଦେଇଛନ୍ତି। ସେହିଭଳି ବିଜେଡି ସଂସଦ ଓ ବିଧାନସଭାରେ ଦୃଢ଼ତାର ସହ ଲଢ଼େଇ କରି ବିରୋଧ କରିବାକୁ ମଧ୍ୟ ଚେତାବନୀ ଦେଇଛନ୍ତି। କଳ ବଳ କୌଶଳ ଲଗାଇ ଏହାର ବିରୋଧ କରିବାକୁ ବାହାରିଥିବା ବିଜେଡି ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ସେପଟେ କେମିତି ଏହାକୁ ଶୀଘ୍ର ସମ୍ପୂର୍ଣ୍ଣ କରାଯିବ, ସେ ନେଇ ଆନ୍ଧ୍ର ପ୍ରସ୍ତୁତି ଆରମ୍ଭ କଲାଣି। ଏଥିରେ କେନ୍ଦ୍ର ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରୁଛି।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ପୋଲାଭରମକୁ ନେଇକରି ବିଜେପି ଏପର୍ଯ୍ୟନ୍ତ ନିଜର ସ୍ଥିତି ସ୍ପଷ୍ଟ କରୁନାହିଁ ଯେ ପୋଲାଭରମ ପ୍ରକଳ୍ପକୁ ସେମାନେ ସମର୍ଥନ କରିବେ ନା ବିରୋଧ କରିବେ, ତାର କ୍ଲାରିଟି ଏପର୍ଯ୍ୟନ୍ତ ବିଜେପିରୁ ଆସିନାହିଁ। ବିଜେଡ଼ି ସବୁବେଳେ ପୋଲାଭରମ ପ୍ରକଳ୍ପ ବିରୋଧରେ କହିଆସିଛି। କିନ୍ତୁ କେନ୍ଦ୍ର ସରକାରଙ୍କ ଉପରେ ଯେତେବେଳେ ସେମାନେ ବିଜେଡ଼ି ଯେତେବେଳେ ବିଜେପିକୁ ସମର୍ଥନ ଦେଉଥିଲା, ସେତେବେଳେ ମଧ୍ୟ ସେମାନେ ସେ ପ୍ରସଙ୍ଗରେ କିଛି କହୁନଥିଲେ ଯେ ବିଜେପି ସରକାରକୁ ବିଭିନ୍ନ ସମୟରେ ସେମାନେ ସମର୍ଥନ ଦେଉଥିଲେ, କିନ୍ତୁ ଚାପ ପ୍ରୟୋଗ କରୁନଥିଲେ। ଆଜି ଯେତେବେଳେ ପୋଲାଭରମ ପ୍ରକଳ୍ପର ଉଚ୍ଚତା ବଢ଼ିଛି ଏବଂ ସେଥିରେ ଓଡ଼ିଶାର ଅନେକ ଗାଁ ପ୍ରଭାବିତ ହେବାର ଅଛି, ତେଣୁ ବିଜେଡ଼ି ତାକୁ ନେଇକରି ଗୋଟେ ରାଜନୈତିକ ପ୍ରସଙ୍ଗ କରିବ। କିନ୍ତୁ ସେ ପ୍ରସଙ୍ଗରେ ବିଜେପି ଉପରେ କ'ଣ ପ୍ରଭାବ ପଡ଼ିବ ଏବଂ ଲୋକେ ତାକୁ କେମିତି ଗ୍ରହଣ କରୁଛନ୍ତି, ତା ଉପରେ ସମୟ କହିବ କେମିତି ହେବ ଆଗକୁ।
ପୋଲାଭରମକୁ ନେଇ ରାଜନୀତି ଥମିବାର ନାଁ ନେଉନି। ଓଡ଼ିଶାର ସ୍ୱାର୍ଥ ପାଇଁ ବିଜେଡିର ଲଢ଼େଇ କେତେ ଦୂର ସଫଳ ହେଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଂଶୁମାନଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।